ଓଡ଼ିଶାକୁ ନେଇ ଭାବନା ବଦଳିଲା, ହେଲେ ବଦଳିଲାନି ସ୍ଥିତି। ବିଜୁଙ୍କ ସ୍ୱପ୍ନର ଓଡ଼ିଶାରୁ ନବୀନଙ୍କ ଓଡ଼ିଶା କରାଗଲା, ହେଲେ ଦୁଃଖ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶାରେ ଅଧିକ ବଳି ପଡ଼ିଲା। ପୂର୍ବରୁ ସପ୍ତାହରେ ଗୋଟିଏ ବସ୍ ଆସି ଦାଦନକୁ କେରଳ ନେଉଥିଲା, ମାତ୍ର ଏବେ ସପ୍ତାହକୁ 4ରୁ 5ଟି ବସ୍ ଆସି ଶହ ଶହ ଯୁବଗୋଷ୍ଠୀଙ୍କୁ ଦାଦନ ଖଟିବାକୁ ନେଇଯାଉଛି। ସରକାରୀ ବାବୁ ହୁଅନ୍ତୁ କି ରାଜନେତା, ରାଜ୍ୟରେ କର୍ମନିଯୁକ୍ତି ନେଇ ଯେତେ ବି କୁହନ୍ତୁ ପଛେ ସବୁ ହେଉଛି ଡାହା ମିଛ। କେବଳ ନିଜର ପାରିବା ପଣିଆ ଦେଖାଇବାକୁ ଏପରି ଡେଙ୍ଗୁରା ପିଟୁଛନ୍ତି। ହେଲେ ବାସ୍ତବ ଚିତ୍ର ହେଉଛି ଭିନ୍ନ, ଯାହାକୁ ସବୁବେଳେ ଲୁଚାଇବାକୁ ଚେଷ୍ଟା କରି ଆସିଛନ୍ତି ସରକାର। ହେଲେ ଯେତେ ବି ଲୁଚାଇଲେ ବିଫଳତା ଲୁଚୁନାହିଁ, ବରଂ ଫୁଟି ବାହାରୁଛି। ଏକଥା କେନ୍ଦ୍ରାପଡ଼ା ଜିଲ୍ଲାରୁ କେରଳକୁ ଦାଦନ ଖଟିବାକୁ ଯାଉଥିବା ଯୁବଗୋଷ୍ଠୀଙ୍କ କଥା ହିଁ ବଖାଣୁଛି। ଆସନ୍ତୁ ନଜର ପକାଇ ନେବା କେନ୍ଦ୍ରାପଡ଼ାରୁ ଦାଦନ ଚାଲାଣ ହେଉଥିବା ଶିକ୍ଷିତ ଯୁବଗୋଷ୍ଠୀଙ୍କ ଉପରେ। ସେମାନଙ୍କ କଥା ଯେ କେବଳ ଆମ ସରକାରଙ୍କୁ ଅଟ୍ଟହାସ୍ୟ କରୁନାହିଁ, ବରଂ ରାଜ୍ୟ ଯୁବଗୋଷ୍ଠୀଙ୍କ ନିଯୁକ୍ତିର ବିକଳ ଚିତ୍ର ପଦାକୁ ଆଣୁଛି। ସେମାନଙ୍କ କହିବା କଥା, ଆମେ ଜନ୍ମ ହୋଇ ପାଠ ପଢ଼ିବୁ ଓ ବଢ଼ିବୁ ଓଡ଼ିଶାରେ, ହେଲେ ଏଠି କାମ ମିଳୁନାହିଁ। ପେଟ ପାଇଁ ଯାଇ କେରଳରେ ଖଟିବୁ। ଏଠି ତ କାମ ମିଳୁନାହିଁ, ପେଟ ପୋଷିବୁ କେମିତି? ପରିବାର ଚଳିବ କେମିତି? ଏଠି ରହିଲେ ନେତାଙ୍କ ପଛରେ ନ ଗୋଡ଼ାଇଲେ, ଲାଞ୍ଚ ନଦେଲେ କାମ ହେବ ନାହିଁ। ତେଣୁ ବାଧ୍ୟ ହୋଇ ରାଜ୍ୟ ଛାଡୁଛୁ ବୋଲି କହୁଛନ୍ତି।
ଅଗସ୍ତ୍ୟ ରାଉତ।
କୁଆଡ଼େ ବାହାରିଛି ଯିବା?
କେରଳ ବାହାରି ଯିବାକୁ ଆଉ।
କେରଳ କାଇଁ ବାହାରିଛ?
କେରଳ ଏଠି କାମ କରିବା ପାଇଁ ସୁବିଧା ନାହିଁ। ସେଥିପାଇଁ କେରଳ ଗଲେ ସେଠି କାମ କରିବା ସୁବିଧା ଅଛି, ବୁଝିଛନ୍ତି ପିଲା, ଗାଁ ପିଲା ଅଛନ୍ତି ଯିବା ପାଇଁ।
ସେଠି ନିପା ଭାଇରସ୍ ଏବେ ସବୁଆଡ଼େ ଖେଳି ଯାଇଛି, ସେଠି କେମିତି କ'ଣ ଯାଉଛୁ?
ଯାହା ହେଲେ ପରିସ୍ଥିତି, ଘର ପରିସ୍ଥିତି ଖରାପ, ନଗଲେ ନ ହେବ। ଘର ଖଟିବାକୁ ପଡ଼ିବ। ଯାହା ହେଲେ ଜଣକୁ ଘରେ ନ ଖଟିଲେ ପରିବାର ଚାଲିବ କେମିତି ଜଣେ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ପ୍ରାୟ ପ୍ରତିଦିନ ଯାଉଛନ୍ତି ଦାଦନ ଖଟିବାକୁ। କେରଳ, ତାମିଲନାଡୁରେ ଯାଇ ସେମାନେ କାମ କରୁଛନ୍ତି। ଅଜଣା ରୋଗ ଆସୁ କି କୋଭିଡ ଭଳି ମହାମାରୀ, ପେଟ ପାଇଁ ସେମାନଙ୍କୁ ଯିବାକୁ ପଡୁଛି ବୋଲି କହିଛନ୍ତି। ଏଠି କାମ ମିଳିଲେ ସେମାନେ କାହିଁକି ଏତେ ଦୂରକୁ ଯାଆନ୍ତେ ବୋଲି ପ୍ରଶ୍ନ କରୁଛନ୍ତି। ତାଙ୍କର ଏହି ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ହେଲେ ଉତ୍ତର ଦେବ କିଏ? ସରକାର ତାଲିକାରେ ତ ସମସ୍ତଙ୍କୁ ନିଯୁକ୍ତି ମିଳିଛି। ଏନ୍ଆର୍ଇଜିଏ ଠାରୁ ଅନ୍ୟାନ୍ୟ ଯୋଜନାରେ ଦିଆଯାଇଛି ନିଯୁକ୍ତି। ଜୀବିକା ମିଶନ ଅନ୍ତର୍ଗତ ଜୀବିକା ଯୋଗାଇ ଦିଆଯାଉଥିବା ସରକାର କହୁଛନ୍ତି। ହେଲେ କାହିଁ? ଏଠି କିଏ ମିଛ କହୁଛି, ରାଜ୍ୟ ସରକାର ନା ଲୋକେ? ଯଦି ଜୀବିକା ମିଶନ କାମ କରୁଛି ଓ ଏନ୍ଆର୍ଇଜିଏରେ କାମ ହେଉଛି, ତେବେ ଯୁବଗୋଷ୍ଠୀ ଦାଦନ ଯାଉଛନ୍ତି କାହିଁକି? ଯଦି ଦାଦନ ଯାଉଛନ୍ତି, ତେବେ ସରକାରୀ ଯୋଜନା କାମ କରୁଛି କେଉଁଠି?
ଶ୍ରୀତମ ପ୍ରଧାନ।
ତ ସାଙ୍ଗ ଆଜି ବାହାରକୁ ଯାଉଛନ୍ତି। ଯେଉଁ ଓଡ଼ିଶାରେ ବାରମ୍ବାର ଅଧିକରୁ ଅଧିକ ଯୁବକମାନେ ବାହାରକୁ ଖଟିବାକୁ ଯାଉଛନ୍ତି, ଏଠି ପାଣି ପବନ ବଢ଼ୁଛନ୍ତି, ପଢ଼ୁଛନ୍ତି, ବାହାରକୁ ଯାଉଛନ୍ତି କାମ, ଆକୁ କେଉଁ ନଜର ଦେଖୁଛନ୍ତି?
କ'ଣ ଆଉ କରିବୁ, ଘର ପରିସ୍ଥିତି ନେଇ ଯିବାକୁ ପଡ଼ୁଛି। ଆଡ଼େ ଘର ଗାଁରେ ରହିକି ଏଠି ପାଠ ସାଠ ପଢ଼ୁଛୁ ଏଠି, କିନ୍ତୁ କିଛି ଇଏ ନଥିବାରୁ ଆମେ ବାହାରକୁ ଯାଇ କାମ କରିବାକୁ ପଡ଼ୁଛି ଆମକୁ।
ରାଜନଗର ବ୍ଲକ ଅକିଲପାଳ, ଗୁପ୍ତି, ବଗପାଟିଆ, ବନବିହାରୀପୁର, ଦେବେନ୍ଦ୍ର ନାରାୟଣପୁର, ରାଜରାଜେଶ୍ୱରପୁର, ଚାରିଘରିଆ, ଗୋଜ, ହାତିନ, ଜୁଣପଙ୍ଗରା ଭଳି ଗାଁରୁ ଯୁବଗୋଷ୍ଠୀ ପ୍ରତି ସପ୍ତାହରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ପୂର୍ବରୁ ସପ୍ତାହକୁ ଗୋଟିଏ ବସ୍ ଆସୁଥିଲା, ମାତ୍ର ଏବେ ଏକାଧିକ ବସ୍ ଆସିଲାଣି। ଏହାର ଅର୍ଥ ପ୍ରତି ସପ୍ତାହରେ ଦାଦନ ସଂଖ୍ୟା ବଢ଼ୁଛି। ଠିକାଦାର ନେଇ ସେଠାରେ କାମ କରାଉଛି। ନା ସେମାନଙ୍କର ଅଛି ସାମାଜିକ ସୁରକ୍ଷା, ନା ଭବିଷ୍ୟତ ସୁରକ୍ଷା, ଯାହା ରାଜ୍ୟ ସରକାରଙ୍କ ମିଛ ଡିଣ୍ଡିମକୁ ପଦାରେ ପକାଉଛି। ତେବେ ଦେଖାଯାଉ ସରକାର କେବେ ଏଭଳି ଦାଦନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରି ରାଜ୍ୟରୁ ମାନବ ଚାଲାଣ ପ୍ରକ୍ରିୟାକୁ ବନ୍ଦ କରୁଛନ୍ତି ଓ ରାଜ୍ୟ ବାସ୍ତବରେ ବିକଶିତ ମାନ୍ୟତା ପାଉଛି।
ରାଜ୍ୟରେ ବେରୋଜଗାରୀ ହଟାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଜୀବିକା ମିଶନଠୁ ଆରମ୍ଭ କରି ଏନ୍ଆର୍ଜିଏସ୍ ପର୍ଯ୍ୟନ୍ତ, ଏମିତି କରିକି ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି ବେକାରୀ ଦୂରୀକରଣ ପାଇଁ। କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ ରହିଛି, ବାସ୍ତବ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେଉନାହିଁ। ଫଳସ୍ୱରୂପ କାମ ନ ପାଇ ରାଜ୍ୟର ଅନେକ ଯୁବାପିଢ଼ି ବାଧ୍ୟ ହୋଇ ଯାଉଛନ୍ତି କେରଳକୁ। କାରଣ ଯେତେବେଳେ ପେଟ ପୋଡ଼ିଯାଉଛି, ତ ପେଟର ଭୋକକୁ ରକ୍ଷା କରିବା ପାଇଁ ଯାଉଛନ୍ତି କେରଳ। ଏ କଥା ମଧ୍ୟ ଖୋଦ୍ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣନ୍ତି। ବାହାରେ କହୁଛନ୍ତି ଓଡ଼ିଶା ନମ୍ବର ୱାନ୍ ଆଉ ମୁଖ୍ୟମନ୍ତ୍ରୀ ବି ନମ୍ବର ୱାନ୍, କିନ୍ତୁ ବେକାରୀ ଦୂରୀକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହା ଏବେ ରାଜ୍ୟ ସାରା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀ, ଦ କୁଇଭର।